ଯାଜପୁରରେ କଲେରା ସଂଗୃହୀତ ହୋଇଥିବା ନମୁନାରୁ କଲେରା ପଜିଟିଭ ଚିହ୍ନଟ ହୋଇଛି। 41ଟି ମଳ ନମୁନା ସଂଗ୍ରହ କରାଯାଇଥିଲା, ସେଥିରୁ 8ଟି କଲେରା ଚିହ୍ନଟ ହୋଇଛି। ଯାଜପୁର ଜିଲ୍ଲାରୁ ଆହୁରି 200 ନମୁନା ଯାଇଛି। ଆଜି ପୁଣି 16 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯାଜପୁର ଜିଲ୍ଲାପାଳ। ଘର ଘର ବୁଲି ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବ୍ୟାସନଗର ଏବଂ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି ଏବଂ ସୁକିନ୍ଦା ଆଦି ବ୍ଲକରେ ଝାଡ଼ାବାନ୍ତି ଲାଗି ରହିଛି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଏବଂ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 41ଟି ନମୁନାରୁ 8ଟିରେ କଲେରା ପଜିଟିଭ ସଂକେତ ମିଳିଛି। କିଛିଦିନ ପାଇଁ ଲୋକେ ସତର୍କତା ଅବଲମ୍ବନ କରିବା ସହିତ ବାହାର ଖାଦ୍ୟ ଏବଂ ପୋଖରୀ ପାଣି ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବାହାର ଖାଦ୍ୟ ପାଣି ଉପରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଇଏ ପରାମର୍ଶ ବର୍ତ୍ତମାନ ସମୟରେ ଲୋକଙ୍କୁ, ଏବଂ ୟା ଭିତରେ କଲେରା ବ୍ୟାପୁଥିବା ମଧ୍ୟ କୁହାଯାଉଛି। ନମୁନା ସଂଗ୍ରହ କରାଯାଇଥିଲା ଯେଉଁଥିରୁ କଲେରା ପଜିଟିଭ ଚିହ୍ନଟ ଆସୁଛି।
ନିଶ୍ଚିତ ଭାବେ ମଧୁସ୍ମିତା, ଯଦି ଆମେ କହିବା ଯାଜପୁର ଜିଲ୍ଲାରେ ଯେତେବେଳେ ଡାଇରିଆ ସ୍ଥିତି ଅଣାୟତ୍ତ ଦିଗକୁ ଗତି କରୁଛି।
ସେଥିମଧ୍ୟରୁ ଏକାଧିକ ରୋଗୀଙ୍କର ଦେହାନ୍ତ ମଧ୍ୟ ଘଟିଛି। 11 ଜଣ ରୋଗୀଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ ଅଧିକାଂଶ ରୋଗୀଙ୍କୁ କଟକ ବଡ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ଏବେ ସବୁଠାରୁ ବଡ କଥା ହେଉଛି, ସରକାରୀ ହସ୍ପିଟାଲ ଅପେକ୍ଷା ବେସରକାରୀ ହସ୍ପିଟାଲ ଉପରେ ବିଶ୍ୱାସ କରି ଲୋକମାନେ ମଧ୍ୟ ଭୁବନେଶ୍ୱର, କଟକର ଘରୋଇ ହସ୍ପିଟାଲ ଗୁଡ଼ିକ ଆଡମିସନ ନେଉଛନ୍ତି, ଯାହା ଆମକୁ ପାଖରେ ସୂଚନା ରହିଛି। ମଧୁସ୍ମିତା, ଯଦି କହିବା, ଗତକାଲି ଯୋଉ 41 ଜଣଙ୍କର ମଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା, ସେଥିମଧ୍ୟରୁ 8 ଜଣଙ୍କର କଲେରା ପଜିଟିଭ ଚିହ୍ନଟ ହୋଇଥିଲା, ଯାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ନମୁନା ମଧ୍ୟ ପୁନର୍ବାର ସଂଗ୍ରହ କରାଯାଇଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ହୁଅନ୍ତୁ, ସମସ୍ତ ନଳକୂପ ହୁଅନ୍ତୁ ବା ପିଇବା ପାଣି ଯୋଉ ସପ୍ଲାଏ ସିଷ୍ଟମରେ ସବୁ ଜାଗାକୁ ଚେକ୍ କରାଯାଉଛି। ଏକାଧିକ ସ୍ଥାନରେ ବ୍ଲିଚିଂ ଠାରୁ ଆରମ୍ଭ କରି ଯୋଉ ତଳ ଲେବୁଲର ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି ଗ୍ରାଉଣ୍ଡ ଲେବୁଲରେ, ସେମାନେ ଯାଇ ଘର ଘର ବୁଲି ସଚେତନତା କରୁଛନ୍ତି। ତେବେ ଇତିମଧ୍ୟରେ ଯୋଉ ଜଳ ଆଉ ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା ପୂର୍ବରୁ, ତାର ରିପୋର୍ଟ କଣ ଆସିଲା ତାହା ସରକାରୀ ସ୍ତରରେ କୌଣସି ତା ଉପରେ ସୂଚନା ମିଳିପାରି ନାହିଁ। ତେବେ ଡାଇରିଆ ସ୍ଥିତି ଯେତେବେଳେ ଅଣାୟତ୍ତ ଦିଗକୁ ଗତି କରୁଛି ଏବଂ କଲରା ହଇଜା ବ୍ୟାପିବା ଯାଜପୁର ଜିଲ୍ଲାରେ, ଏହା ମଧ୍ୟ ଏକ ପ୍ରକାର ଶିଳ୍ପ ଯୋଉ ଅଞ୍ଚଳ କୁହାଯାଉଛି, କଳିଙ୍ଗନଗର ଶିଳ୍ପାଞ୍ଚଳ କୁହନ୍ତୁ, ବ୍ୟାସନଗର ସହର କୁହନ୍ତୁ ଏବଂ ସମଗ୍ର ଯାଜପୁର ଜିଲ୍ଲାର ଯୋଉ ରହିଛି 9 ବ୍ଲକ ଏବଂ 2 ମ୍ୟୁନିସିପାଲିଟିରେ ହଜାର ହଜାର ଆକ୍ରାନ୍ତ ଏବେ।
ବିଲକୁଲ, ହଜାର ହଜାର ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ଏବେ ବି କିଛି ନମୁନା ଲ୍ୟାବରେଟୋରୀକୁ ପଠାଯାଇଛି ଏବଂ ତାର ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ୟା ଭିତରେ କଲେରା କଥା ସାମ୍ନାକୁ ଆସୁଛି ଏବଂ ୟା ଭିତରେ ପରାମର୍ଶ ମଧ୍ୟ ଦିଆଯାଇଛି ଯେ ବାହାର ଖାଦ୍ୟ, ବାହାର ପାଣିଠୁ ଦୂରେଇ ରହିବା ପାଇଁ ଏବଂ ଯେତେ ଯେଉଁଭଳି ଭାବରେ ସତର୍କତା ରହିଛି ତାକୁ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।